ଗତକାଲି ଆମର day patrolling team, SI Alok Mahalik ଆଉ ଷ୍ଟାଫ୍ ପେଟ୍ରୋଲିଂ କଲା ସମୟରେ ଖବର ପାଇଲେ ଯେ ଆମର ଯେଉଁ ଅଛି ବ୍ରହ୍ମଚାରୀ ଆଉ କୋଟାପାଲି ରାସ୍ତା, ସେ ରାସ୍ତାରେ ଫ୍ଲାଏଓଭର ପାଖରେ ତିନିଟା ପିଲା ଅଛନ୍ତି ଆଉ ସେମାନେ ବ୍ରାଉନ୍ ସୁଗାର ରଖିଛନ୍ତି ଆଉ ଛୋଟ ଛୋଟ ପୁଡ଼ିଆ ସବୁ ବ୍ରାଉନ୍ ସୁଗାର ବିକ୍ରି କରୁଛନ୍ତି। ଏଇ ଖବର ପାଇକରି ପେଟ୍ରୋଲିଂ ଟିମ୍ ଆମର ସେଇଠି ଜାଗାରେ ରେଡ୍ କଲା। ରେଡ୍ କଲା ପରେ ସେଇଠି ତିନି ଜଣଙ୍କୁ ଆପ୍ରିହେଣ୍ଡ କଲା। ତାଙ୍କ ପାଖରୁ 16 ଗ୍ରାମ ବ୍ରାଉନ୍ ସୁଗାର ଆଉ 2250 ଟଙ୍କା, ଦୁଇଟା ମୋବାଇଲ ରିକଭରି ହେଇଛି। ଆଉ ତାଙ୍କ ନାଁରେ କେସ୍ ହେଇଛି, 152 case number, 21B NDPS ଆକ୍ଟରେ case ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ୟାର କଷ୍ଟ ସେମାନେ ମାର୍କେଟ ପ୍ରାଇସରେ ଗୋଟେ କେଜିକି ମାନେ 1 କୋଟିରେ ବିକ୍ରି ହେଉଛି। ଏଠି ଯେଉଁ ଯେତିକି ସିଜର ହେଇଛି, ସେଇଟା ପାଖାପାଖି 3 ଲକ୍ଷ ଟଙ୍କାରେ ବିକ୍ରି ହେଇଥାନ୍ତା। ଜଣେ ରାଜୁ ତାଣ୍ଡି, ଜଣେ ଗୋପୀ ମହାନନ୍ଦ ଆଉ ଜଣେ ଶ୍ରବଣ କୁମ୍ଭାର, ତିନି ଜଣ। ତିନି ଜଣ ଯାକ ବରଗଡ଼ ଟାଉନର ପିଲା।
ତାଙ୍କ ନାଁରେ ଆଗରୁ କିଛି କେସ୍ ଥିଲା?
ତାଙ୍କ ନାଁରେ ଆଗରୁ କେସ୍ ଅଛି। ସେମାନେ ଏଇ ବିଜନେସ୍ କରୁଛନ୍ତି, ବ୍ରାଉନ୍ ସୁଗାର ଆଣିକିରି ବିକ୍ରି କରୁଛନ୍ତି, କେସ୍ ଅଛି ଆଗରୁ, ପ୍ରିଭିୟସ୍ ଅଛି।
ସେମାନେ କେଉଁଠି ଆଣୁଛନ୍ତି କରିକି ସେମାନେ?
ଏମାନେ ତ ସମ୍ବଲପୁରରୁ ଆଣୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ମେନଲି ଏମାନେ କାଲକାଟାରୁ ଆସୁଛି ଭାୟା ସମ୍ବଲପୁର, ବରଗଡ଼।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.